ଅଭିବୃଦ୍ଧି ନିମନ୍ତେ, ଖନନର ଅଭିବୃଦ୍ଧି ନିମନ୍ତେ
କିଏ ମୋବାଇଲ ଟିକେ ତଳକୁ କର।
ଆରେ ଏଇଟା ତଳୁ କର ଟିକେ ସନ୍ତ ତ।
3.6 ମିଲିୟନ ଟନ୍ ପର ଆନମରୁ 6 ମିଲିୟନ ଟନ୍ ପର ଆନମ ଖଣି ଖନନର ଅଭିବୃଦ୍ଧି ନିମନ୍ତେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏହାର ପ୍ରକଳ୍ପ ପ୍ରସ୍ତାବକ ଥିଲେ ଓଡ଼ିଶା ଖଣି ନିଗମ।
ଉପରକୁ ଉଠେଇ ପଳେଇ ଆସ, ଉପରକୁ ଉଠେଇକି ଦିଶୁନାହିଁ। ହୁଁ।
ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ଯେଉଁ ଅଛନ୍ତି, ପୋଡ଼ାପଡ଼ି ପଞ୍ଚାୟତର ଦୁଇଟି ଗାଁ, ବଙ୍କାମ ପଞ୍ଚାୟତର ପାଞ୍ଚଟି ଗାଁ, କାଶୀପୁର ବ୍ଲକର ସେଇ ଅଧିବାସୀ ବୃନ୍ଦଙ୍କର ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ହେଇଛି। ଏବଂ ସେ ଜନଶୁଣାଣି କାର୍ଯ୍ୟକ୍ରମରେ
ଦବେଇ ଦଉଛୁ, ଦବେଇ ଦଉଛୁ।
ତଳକୁ କର, ଏ ପୁରା ଫ୍ରେମ୍ ପଳଉଛି।
ଯିଏ ପ୍ରକଳ୍ପ ପ୍ରସ୍ତାବକ ଅଛନ୍ତି OMC, ତାଙ୍କର ପ୍ରସ୍ତାବନା ରଖିଥିଲେ ଏବଂ ତାଙ୍କରି
ମୋର ଏଇଟା ଆସିବ ନାହିଁ, ମୁଣ୍ଡ କଟୁଛି ଦେଖ। ହେଲା, ହେଲା କି?
ଠିକ୍ ଅଛି, ଠିକ୍ ଅଛି।
ପ୍ରସ୍ତାବନା ରଖିଲା ପରେ ଯେଉଁ ଅଧିବାସୀମାନେ ଆସିଥିଲେ, ତାଙ୍କରି ମତାମତ ପାଇଁ ଆମେ ତାଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ସେମାନେ ଲିଖିତ ଭାବରେ ତାଙ୍କର ମତାମତ ରଖିଲେ ଏବଂ ତତ୍ସହିତ ମୌଖିକ ଭାବରେ ମଧ୍ୟ ମତାମତ ରଖିଲେ।
ଆଉ ଶଳା ଏଇଟା ଟିଭି ତ ହାତ ଥରିଲାଣି। ଥରିଲାଣି। ଦବେଇ ଦଉଛି ଖାଲି।
ପାଖାପାଖି 26 ଜଣ ବ୍ୟକ୍ତି ସମୂହ ତାଙ୍କର ମୌଖିକ ଭାବରେ ତାଙ୍କର ମତାମତ ରଖିଛନ୍ତି। ସେପରି 23 ଜଣ ବ୍ୟକ୍ତି ସମୂହ ତାଙ୍କରି ଲିଖିତ ଭାବରେ ମତାମତ ରଖିଛନ୍ତି। ପରେ ବି ଆଉ ଦୁଇ ତିନି ଜଣ ଦେଇଛନ୍ତି। ଏବଂ ମୁଖ୍ୟତଃ ସେମାନେ ଯେଉଁ ସମସ୍ୟାର ଉତ୍ଥାପନ କରିଛନ୍ତି, ରୋଡ଼ର ନିର୍ମାଣ, ଡ୍ରେନେଜର ବ୍ୟବସ୍ଥା, ଶିକ୍ଷା ଭିତ୍ତିଭୂମିର ବିକାଶ ଏବଂ ଶିକ୍ଷାରେ ଶିକ୍ଷକଙ୍କର ନିଯୁକ୍ତି, ତତ୍ସହିତ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କରି ନିଯୁକ୍ତି ଏବଂ ତାଙ୍କରି ଗାଁର ଜମିର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ ଏବଂ ତତ୍ସହିତ ସୋଲାର ପ୍ରକଳ୍ପର ଆବଶ୍ୟକତା ଏବଂ ତତ୍ସହିତ ତାଙ୍କରି ଗାଁରେ ଯେଉଁ ଦେବାଦେବୀ ଅଛନ୍ତି ସେ ମନ୍ଦିରର ପୁନରୁଦ୍ଧାର ଏବଂ ତାର ନବନିର୍ମାଣ, ଏପରି ଭାବରେ ବିଭିନ୍ନ ଦାବି ସେମାନେ ରଖିଛନ୍ତି।
ମୁହଁ ଲୁଚି ଯାଉଛି ସନ୍ତୋଷ।
ତା ସହିତ ବାର୍ଦ୍ଧକ୍ୟ ଭତ୍ତାର ଦାବି ମଧ୍ୟ ରଖିଛନ୍ତି ଏବଂ ଯାହା ବି ସେ ଦାବି ରଖିଛନ୍ତି ତାକୁ ଆମର ଭିଡ଼ିଓ ଚିତ୍ର ଉତ୍ତୋଳନ କରାହେଇଛି, ସ୍ଥିର ଚିତ୍ର ଉତ୍ତୋଳନ କରାହେଇଛି ଏବଂ ତାକୁ ଆମେ ପୁଣି ତାର ଗୋଟେ ଯେଉଁ ନିର୍ଯାସ ତାଙ୍କ ଆଗରେ ଉତ୍ଥାପନ କରିଛୁ।
ଦବେଇ ଦଉଛି ଖାଲି।
ତାଙ୍କର ଦାବି ଏହା ଥିଲା ଏବଂ ତାଙ୍କରି ଦାବି ଉପରେ ଓଡ଼ିଶା ଖଣି ନିଗମର ଅଧିକାରୀ ତାଙ୍କର ପ୍ରତ୍ୟୁତ୍ତର ମଧ୍ୟ ରଖିଛନ୍ତି। ଏବଂ ଆଜି ଅତ୍ୟନ୍ତ ଶୃଙ୍ଖଳାର ସହିତ, ଶାନ୍ତିପୂର୍ଣ୍ଣ ସହିତ ଏହି ଜନଶୁଣାଣି କାର୍ଯ୍ୟକ୍ରମ ସମାପ୍ତ ହେଇଛି ଏବଂ ତାଙ୍କରି ଯାହା ଦାବି ସେ ରଖିଛନ୍ତି ଆମେ ସରକାରଙ୍କୁ ଜଣାଇଦେବୁ। ଜାଗାରେ ସ୍ଥିରୀକୃତ ହେଇଥିଲା ଏବଂ ପୁଣି ଏବେ ସେଇ ଜାଗାରେ ହେଉଛି, ରାୟଗଡ଼ାରେ ହେଉଛି। ଆଗରୁ ଆମେ ତ।